Welcome or welcome back to my channel. ତ ଆଜି ଆମେ ସମସ୍ତେ ମିଶିକି ଯାଉଛୁ ବାଲିଯାତ୍ରା। କାଲି ଆକ୍ଚୁଆଲି ଯାଇଥିଲୁ, ବହୁତ ଭିଡ଼ ଥିଲା, ସେଥିପାଇଁ ଅଧା ବାଟରେ ଫେରି ଆସିଲୁ।
ତ ସେଠି ଆମେ କ'ଣ କ'ଣ କଲୁ ଆଉ କେତେ ମଜା କଲୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମେ ଯିବା ବାଲିଯାତ୍ରା।
ହାଇ କହ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଏଇଠି ଅଭି ଆଉ ରିୟା ଆଉ ଭାଇ, ଆମେମାନେ ପୁଅ ଇଭାନ, ଇଭାନ। ଆମେ ଉପର ପଡ଼ିଆ ପାର୍କିଂକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି। ଆଜି ଆମେ ତଳ ପଡ଼ିଆକୁ ଯାଇନୁ, କାହିଁକି ନା ତଳ ପଡ଼ିଆରେ ବହୁତ ଭିଡ଼ ହେଉଛି ଆଉ ଭିଡ଼ରେ ଇଭାନକୁ ନେଇକି ଯିବାଟା ପସିବଲ୍ ନୁହେଁ। ସେଇଥିପାଇଁ ଆମେ ଉପର ପଟେ ପଳେଇ ଆସିଲୁ। ଆଉ ଏଇଟା ହେଉଛି ଉପର ପଟେ, ଦେଖିପାରୁଥିବେ ବହୁତ ଫାଙ୍କା, ମାନେ ଗାଡ଼ି ତ ବହୁତ ମାତ୍ରାରେ ଅଛି, ଲେକିନ୍ ବି ଫାଙ୍କା ଅଛି। ଚାଲନ୍ତୁ, ଆମେ ସିଧା ଦେଖା ହେବି ବାଲିଯାତ୍ରାର ଗ୍ରାଉଣ୍ଡରେ।
ତ ଫ୍ରେଣ୍ଡସ୍, ଇଭାନର ଏଇଟା ହେଉଛି ଫର୍ଷ୍ଟ ବାଲିଯାତ୍ରା। ଗଲା ବର୍ଷ ସେ ବର୍ଷକର ବି ହେଇନଥିଲା, ସେଥିପାଇଁ ମୁଁ ତାକୁ ଆଣିନଥିଲି। ଆଉ ଏବେ ସେ ଟିକେ ଜାଣିବାର ହେବାରୁ ମୁଁ ତାକୁ ନେଇକି ଆସିଛି। ଦେଖିବା ସେ ଆଜି କେତେ ଏନ୍ଜୟ କରୁଛି। ତ ଏବେ ଆମେ ଚାଲିଲୁ ଦୋଳିର ଟିକେଟ୍ କରିବା ପାଇଁ। ଏଇଟା ତ ମୁଁ ଆଗରୁ କେବେ ବସିନଥିଲି ଏ ଦୋଳିରେ, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆମେ ବସୁଛୁ। ଦେଖିବା ଏ ଦୋଳିର କେମିତି କ'ଣ ମାନେ ଏକ୍ସପିରିଏନ୍ସ ରହିଲା।
ତ ଫ୍ରେଣ୍ଡସ୍, ସେ ଦୋଳିରେ ବସିକି ବହୁତ ହି ମଜା ଲାଗିଲା, ବହୁତ ହି ମାନେ ମସ୍ତ ଲାଗିଲା। କେମିତି ଲାଗିଲା ରିୟା ତତେ?
ହେଇଗଲା, କିନ୍ତୁ ବହୁତ ବଢିଆ ଲାଗିଲା।
ଆହୁରି ଆମେ ଖେଳିଥାନ୍ତୁ।
ବସିବି ମୁଁ ନେକ୍ସଟ ଟାଇମ୍ ପକ୍କା ଆଉଥରେ।
ଆଉ ବହୁତ ଲାଗିଲା। ଆମେ ତ ଯେତେବେଳେ ବି ପଡ଼ିବ ଆଉ ଥରେ ବସିବୁ। ଚାଲ, ଏବେ ଡଙ୍ଗା ଦୋଳିରେ ବସିବା। ଭାଇ, ଅନା ଟିକେ। ତ ଆମେ ଏବେ ବସିଛୁ ଡଙ୍ଗା ଦୋଳି। ଦେଖନ୍ତୁ, ଏଇଟା ହଉଛି ଡଙ୍ଗା ଦୋଳି। ସବୁଠୁ ଉପରେ ବସିଛୁ, ମାନେ ଗୋଟେ ରୋ ଛାଡ଼ିକି।
ସରିଲା, ଆମ ପଛରେ।
ଆଉ କେମିତି ଲାଗିବ? ଆମେ ସୁପର ଏକ୍ସାଇଟେଡ୍। ତ ଏଇଠି ଆମେ ଆସିଛୁ ଲଙ୍କା ଚପ। ସୁନ୍ଦର ସୁନ୍ଦର। ଆଉ ଏଇଠି ନାନା ଯାଇଛନ୍ତି କିଣିବା ପାଇଁକା। ସମସ୍ତେ।
ଗୋଟେ ଖାଇବୁ ତ?
ଆଉ ମୁଁ ଏଇଠି ପୁଅକୁ ଧରିଛି।
No side plastic.
ତାକୁ ନେଇକି ଆସିଲା ପୁରା ପରିଣାମ ଏଇଟା। ଏ ବାଲିଯାତ୍ରା ନିଜେ ତ ମାନେ ବୁଲିଲାନି, ଦେଖିଲାନି, ଆମକୁ ବି ଦେଖେଇ ଦଉନି। ଶୋଇଛି, ତାକୁ କାନ୍ଦେଇ କାନ୍ଦେଇକିନା ବୁଲୁଛି। ଦେଖିବା କେତେବେଳେ ଉଠୁଛି ମୋ ପୁଅ। ଶାଶା ଦିଦି ଏଇଠି ମଥୁରା କେକ୍ ଖାଉଛନ୍ତି ଆଉ ଏଠି ରିୟା ବି ଖାଉଛି। ଆଉ ଯୋଉଟା ଖାଲି ମେଳାରେ ଖାଇଯା, ଖାଇଯା, ଖାଇଯା। ଆମେ ଏବେ ଓରମାସ ଭିତରେ ଅଛୁ। ଓରମାସ ଭିତରଟା ଏତେ ଭିଡ଼ ନାହିଁ ଯେ, ଫାଙ୍କା। ବଟ୍ ଫୁଡ୍ ଷ୍ଟଲ୍କୁ ଦେଖିବାକୁ ପଡ଼ିବ, ଫାଙ୍କା ଅଛି କି ଭିଡ଼।
ପୂର୍ବଥର ତ ବଣ୍ଟି ଆସିଥିଲେ, ଏଥର ବଣ୍ଟି ଆସିନି, ବଣ୍ଟି ଗାଁକୁ ପଳେଇଛି। ଚାଲ ଦେଖିବା ଫ୍ରୁଟ୍ ଷ୍ଟଲ୍ଟା କୋଉ ପଟେ ପଡ଼ିଛି ଓରମାସର।
ଖାଇଛୁ? ଖାଲି ଖାଇବୁ ତ ମୁଁ ସବୁ ଚାଟିଦେବି। ଆରେ, ଏଟା ମିଠାଟା ଭଲ ଲାଗୁଛି। ଖାଲି ମାଲପୁଆଟା ଖା।
ଚଳିବ, ବଟ୍ ବରା ଭଳିଆ ଲାଗୁନି।
ବରାଟା ବରା, ମାଲପୁଆଟା ମାଲପୁଆ, ବରା ଭଳିଆ।
ନାଇଁ, ବରା ମାନେ ବରା ଆଳୁ କଷାଟା ଯେମିତି ଲାଗୁଥିଲା ଟେଷ୍ଟି, ମାଲପୁଆ ଆଳୁ କଷାଟା ଟିକେ କମ୍। ଚଳିବ। ନରୁଲା କୁଲଫି ସବୁଠୁ ଟେଷ୍ଟି ଆଇସ୍କ୍ରିମ୍। ସବୁ ଗପି ଗପି ଖାଉଛନ୍ତି ଆଇସ୍କ୍ରିମ୍, ଏନ୍ଜୟ କରୁଛନ୍ତି।
ଆମେ ଏନ୍ଜୟ କରୁଛୁ।
ଟିକେ ଦେଖେଇଦେବି।
ତ ଫ୍ରେଣ୍ଡ, ସେଇଟା ମୋ ଇଭାନ ଉଠିଗଲା, ତ ଅବିକା ମାଇଣ୍ଡାକୁ ଫିଡ୍ କରାଉଛନ୍ତି।
ଫ୍ରେଣ୍ଡସ୍, ଆମେ ଘଡ଼ିରେ ଏଠି ଗୋଟେ ଗେମ୍ ଖେଳୁଥିଲୁ ଆଉ ଏଠି ମୁଁ ଗୋଟେ ଘଡ଼ି ଡିଟର୍ଜେଣ୍ଟ ଜିତିଛି, ଝିଅ ବି ଗୋଟେ ଜିତିଲା ଆଉ ଏପଟେ ଆମ ନାନା ବି ଜିତିଲେ। ରୁହନ୍ତୁ ଗୋଟେ ମିନିଟ୍। ଏଇଠି ନାନା ସର୍ଫ ଜିତିଛନ୍ତି, ସେ ନାନାଙ୍କୁ ଇନାମ ଦିଆଗଲା ଏଠି। ହଁ, ମୋ ପୁଅର ପଛରେ ବେଲୁନ ବନ୍ଧା ହେଇଯାଇଛି, କାଳେ ସେ ହଜିଯିବ, ସେଥିପାଇଁ ତା ପଛରେ ଆମେ ବେଲୁନ ବାନ୍ଧି ଦେଇଛୁ। ଏଇଟା ହଉଛି ବଢିଆ ମାର୍କ ଆକ୍ଚୁଆଲି। ଆମର ଏଇଠି ପଡ଼ିଛି ମ୍ୟାକ୍ସ ଗ୍ଲୋର ଷ୍ଟୋର। ଏଇଠି ଯେତିକ ସବୁ ବିୟୁଟି ପ୍ରଡକ୍ଟ ମ୍ୟାକ୍ସ ଗ୍ଲୋର। ଆମ ପୁଅ ଗୋଟେ ବଡ଼ ବେପାରୀ। ତ ଏଇଠି ଆମେ ଆଚାର କିଣୁଥିଲୁ। ମୋ ହଜବେଣ୍ଡକୁ ଆଚାର ଟିକେ ପସନ୍ଦ, ତ ସେଥିପାଇଁ ଆମେ ଆଚାର କିଣୁଥିଲୁ। ଆଉ ଏଇଠି ଦେଖନ୍ତୁ କେମିତି ଲାଗୁଛି। ତାହେଲେ କୋଉଟା କୋଉଟା ନେବା? ଏଇଟା ଆଉ ଏଇଟା ଦିଅ। ଏଇଟା ନେବାନି? ଆଉ ତାହେଲେ ଖାଲି ଏଇଟା ଦିଅ। ଭଲ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମର ବାଲିଯାତ୍ରା ବୁଲା ଫାଇନାଲି ସରିଲା। ରାତି 9ଟା ବାଜିଗଲାଣି। ଦେଇ ଦେଇଛି। ଏଠି ଅଭିର ଆଉ ଇଭାନର ଖେଳିଛନ୍ତି ଆଉ ଏଠି ଶାଶୁ ଦିଦିଙ୍କ ଗାଡ଼ି ବାହାର କରିସାରିଲେଣି ଆଉ ଏମାନେ ବି ଆସିଗଲେଣି। ତ ଆଜିର ବୁଲାବୁଲି ଏଇଠି ଖତମ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। Till then, bye bye.